ଆଚ୍ଛା ଠିକ୍ ଅଛି, ତମମାନେ ବସ, ମୁଁ ଖାଇବା ରେଡ଼ି କରୁଛି।
ଆଣ୍ଟି, ଟିକେ ରୁହନ୍ତୁ। ସମସ୍ତେ କିଛି ନା କିଛି ପରଫର୍ମ କଲେ, ଆଉ ଆପଣ ବି ତ ସମସ୍ତଙ୍କ ଭିତରେ ଜଣେ ନା, ଆପଣଙ୍କୁ ବି କିଛି କରିବାକୁ ପଡ଼ିବ।
ମୁଁ ଏସବୁ କେତେବେଳେ ଆଭଏଡ଼ କରୁଥିଲି, ଭାବିଥିଲି କାହା ଆଖିରେ ଧରା ପଡ଼ିବିନି, କିନ୍ତୁ ଆରାଧ୍ୟା ମୋତେ ଧରି ପକେଇଲା।
ଆପଣ ଏ କଥାକୁ ଆଭଏଡ୍ କରିପାରିବେନି। ସମସ୍ତଙ୍କ ମନେ ରଖିବା ପାଇଁ ଆପଣଙ୍କୁ ତ କିଛି ନା କିଛି ନିଶ୍ଚୟ କରିବାକୁ ପଡ଼ିବ।
ମାମା, ପ୍ଲିଜ୍, ମୁଁ ବଂଶୀ ବଜାଇଲା ବେଳେ ତମେ ଡ୍ୟାନ୍ସ କର।
ନାଇଁ ନାଇଁ, ମୁଁ
ଏକଥା କେବଳ ମୁଁ ଜାଣିଛି, ଘରେ କେହି ବି ଜାଣିନାହାନ୍ତି। ହେଲେ ଆଜି ସମସ୍ତେ ଜାଣିବେ। ପ୍ଲିଜ୍ ମାମା, ପ୍ଲିଜ୍, ଟିକେ ପ୍ଲିଜ୍।
ଆଣ୍ଟି, ଡାନ୍ସ କରନ୍ତୁ ପ୍ଲିଜ୍।
ଆରେ ନାଇଁ, ମୁଁ କେମିତି କରିବି? ମୁଁ ସବୁ ଭୁଲି ଯାଇଛି, ମୋର କିଛି ବି ମନେ ନାହିଁ, ସତରେ କିଛି ମନେ ନାହିଁ।
ଏବେ ସମସ୍ତେ ତ ନାଚ ଦେଖିବାକୁ ଚାହାନ୍ତି ଅରୁନ୍ଧତୀ।
ମା, ଆପଣ ବି।
ମୁଁ ବି ନାଚେ।
ଠିକ ଅଛି, ମୁଁ ଟ୍ରାଏ କରୁଛି।
ୟେସ୍।
କାହ୍ନୁରେ କାହ୍ନୁରେ ବଜାନା ତୁ ବଇଁଶୀ ରେ, କାହ୍ନୁରେ କାହ୍ନୁରେ ବଜାନା ତୁ ବଇଁଶୀ ରେ, କାହ୍ନୁରେ କାହ୍ନୁରେ ବଜାନା ତୁ ବଇଁଶୀ ରେ, ନା ପାରିବୁନି ରାଧା, ନା ପାରିବୁନି ରାଧା, ନା ପାରିବୁନି ରାଧା, ନା ପାରିବୁନି ରାଧା, ଆଉ କଳଙ୍କ ସହି ରେ, କାହ୍ନୁରେ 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 ବଜାନା ତୁ ବଇଁଶୀ ରେ, କାହ୍ନୁରେ କାହ୍ନୁରେ ବଜାନା ତୁ ବଇଁଶୀ ରେ।
ବହୁତ ହେଇଗଲା, ବହୁତ ହେଇଗଲା। ମୁଁ ଏବେ ଯାଉଛି, ଖାଇବା ରେଡ଼ି କରୁଛି। ତମମାନଙ୍କ ଭିତରୁ କିଏ ଆସ, ସାଲାଡ଼ ନେଇକି ଆସିବ।
ଆଣ୍ଟି, ମୁଁ ଆସୁଛି।
ଆସ।
ସତରେ ମୁଁ ବିଲିଭ୍ କରିପାରୁନି କି ଏତେ ରାତିରେ ମୁଁ ଗୋଟେ ପୁଅ ସହିତ ବାହାରେ ଅଛି, ଯିଏ ମୋତେ ବହୁତ ଭଲ ଲାଗୁଛି ଆଉ ତାକୁ ବି ମୁଁ ବହୁତ ଭଲ ଲାଗେ।
ସତରେ କ'ଣ ମୁଁ ତମକୁ ଭଲ ଲାଗେ?
ମୁଁ ମିଛ କହୁନି ଅମନ। ମୁଁ ତମକୁ ଯୋଉଦିନ ଫାର୍ଷ୍ଟ ଟାଇମ୍ ଦେଖିଥିଲି, ସେଇ ଦିନଠୁ ହିଁ କାହିଁକି ତମେ ମୋତେ ବହୁତ ଭଲ ଲାଗିଲ, କାହିଁକି ନା ଅନ୍ୟ ପୁଅମାନଙ୍କଠୁ ତମେ ବହୁତ ଡିଫରେଣ୍ଟ।
ସତରେ କ'ଣ ମୁଁ ଏତେ ଡିଫରେଣ୍ଟ? ଆଉ ତମେ ମୋତେ ଲାଇକ୍ କର?
ମୁଁ ଜୋକ୍ କରୁନି ଅମନ, ମୁଁ ସିରିୟସ୍ ଅଛି। ତମକୁ ଦେଖିଲେ ହିଁ କାହିଁକି କେଜାଣି ମୋତେ ବହୁତ ଖୁସି ଲାଗେ, ହାର୍ଟବିଟ୍ ବଢ଼ିଯାଏ ଆଉ ଟିକେ ନର୍ଭସ୍ ବି ଫିଲ୍ ହୁଏ।
ରିଏଲି? ମୁଁ ପରୀକ୍ଷା କରୁଥିଲି, ତମେ କିନ୍ତୁ ଅନ୍ୟ ଝିଅମାନଙ୍କଠୁ ପୁରା ଡିଫରେଣ୍ଟ, ଯାହା ମୋତେ ବହୁତ ଭଲ ଲାଗେ। ସତରେ ତମେ ବହୁତ ସୁନ୍ଦର। ତମର ଏ ଦୁଇ ସୁନ୍ଦର ଆଖି, ଗୋଲାପୀ ଓଠ, ଫୁଲ ଭଳି ସତେଜ ଆଉ ସୁନ୍ଦର ମୁହଁ, ତମ ଚାହାଣୀ ଆଉ ତମ ହସଟା ପୁରା ୟୁନିକ୍ ଆଉ ମୋର ହାର୍ଟବିଟ୍ ବଢ଼େଇ ଦିଏ। ଇଚ୍ଛା ହୁଏ ତମକୁ ସତରେ ସତରେ ତମେ ମୋତେ ବହୁତ ଭଲ ଲାଗ, ଆଉ ସେଇଥିପାଇଁ ତମକୁ ପାଖରେ ପାଇବାକୁ ଇଚ୍ଛା ହୁଏ, ଖୁବ୍ ପାଖରେ।
ଆରାଧ୍ୟା, ମୁଁ ସାଲାଡ଼ଟା କାଟି ଦେଇଛି, ତୁ ନେଇଯା।
ମୁଁ ଆଉ ଟିକେ କାଟି ଦଉଛି।
ଆଉ ଟିକେ ଲାଗିବ ନା?
ହଁ।
ଆଚ୍ଛା, ମୁଁ ତାହେଲେ ପିଲିଂ କରିଦେଉଛି, ତୁ କାଟିଦେ।
ଠିକ ଅଛି।
ମୁଁ ଯାଉଛି ଆଣ୍ଟିଙ୍କୁ ହେଲ୍ପ କରିବି।
ନାଇଁ କାଇରା, ଅରୁନ୍ଧତୀ ଖାଇବା ଗରମ କରିବା ଭିତରେ ଆମେ ଚାଲ ଡାଇନିଂ ସଜାଡ଼ି ଦବା।
ହଁ।
ଜେଜେମା, ଆପଣ ଆଉ ଥରେ ଗୋଟେ ଗୀତ ଗାଆନ୍ତୁ।
ଗୋଟେ ହେଇଯିବ ନା?
ଆଚ୍ଛା ଜେଜେମା, ଜେଜେ ତ ଆପଣଙ୍କୁ ଖୁସି କରିବା ପାଇଁ ଗୀତ ଗାଉଥିଲେ, ତାହେଲେ ଆପଣ ଜେଜେଙ୍କୁ ଖୁସି କରିବା ପାଇଁ କ'ଣ କରୁଥିଲେ?
ରାଇଟ୍। ଜେଜେମା, ତମକୁ ଖୁସି କରିବା ପାଇଁ ଜେଜେବାପା ତମ ପାଇଁ ଗୀତ ଗାଉଥିଲେ ଆଉ ତମେ ତାଙ୍କ ପାଇଁ ନାଚୁଥିଲ। ହଁ।
କୁହ ନା ଜେଜେମା, ପ୍ଲିଜ।
ଜେଜେମା, ଆମ ପ୍ରଶ୍ନର ଉତ୍ତର ତମକୁ ଦବାକୁ ହବ, କୁହ।
ସେସବୁ ବାଜେ କଥା ରଖ ମ, ଆଗେ ମୋ ପ୍ରଶ୍ନର ଉତ୍ତର ତମେ ଦି ଜଣ ଯାକ ଦିଅ।
କି ପ୍ରଶ୍ନ?
କି ପ୍ରଶ୍ନ?
ପ୍ରଶ୍ନଟା ହେଲା, ଆସୁଛି କାଳିଆ ଯାଉଛି କାଳିଆ, ପାଣି ଚବ ଚବ କରୁଛି କାଳିଆ, ସେ କିଏ?
ଆରାଧ୍ୟା, ସାଲାଡ଼ଟା ରେଡ଼ି ହେଇଯାଇଛି, ତୁ ଡାଇନିଂକୁ ନେଇଯା।
ଆଜ୍ଞା।
ମୁଁ ଖାଇବା ଗରମ କରୁଛି, ହେଲା? ନେଇଯା। ଆରେ, ଠିଆ ହେଇ ରହିଲ କାହିଁକି? ଯା।
ଆଜ୍ଞା। କିଛି ଗୋଟେ ବ୍ୟାଡ୍ ସ୍ମେଲ୍ ହେଉଛି, ଏଇଟା କ'ଣ ହେଇପାରେ?
କ'ଣ ହେଇଥିବ ଜାଣିପାରୁନଟି?
ଆରେ ବୋକା, ସେ କାଳିଆ ହେଲା ଡଙ୍ଗା, ଡଙ୍ଗା ହେଲା କଳା, ଆଉ ଡଙ୍ଗା ନଈର ଏପଟରୁ ସେପଟକୁ ଯିବା ଆସିବା କରେ। ତାର ଉତ୍ତର ହେଲା ଡଙ୍ଗା। ନଈରେ ଡଙ୍ଗା ଏପଟ ସେପଟ ହୁଏ, ଆଉ ଡଙ୍ଗା ଗଲାବେଳେ ପାଣି ବି ଚବ ଚବ ହୁଏ। ଏଥର ବୁଝିଲ ତ?
ସରି ଅମନ, ପ୍ଲିଜ ମାଇଣ୍ଡ କରନି। କୋଉ ବି ପୁଅ ମତେ କିସ୍ କରିବାକୁ ଚାହିଁବ ସେଇଟା ଫାର୍ଷ୍ଟ, ସେଥିପାଇଁ ମୁଁ ଟିକେ ନର୍ଭସ୍ ଥିଲି ଆଉ ବହୁତ ଡରି ବି ଯାଇଥିଲି। ପ୍ଲିଜ ଅମନ, ଟିକେ ଖାଲି ବୁଝିବାକୁ ଚେଷ୍ଟା କର।
ଯାଅ ଏଠୁ, ମତେ ଏକା ରହିବାକୁ ଦିଅ।
ପ୍ଲିଜ ମତେ ଟିକେ ବୁଝିବାକୁ ଚେଷ୍ଟା କର।
ବାସ୍, କିଛି ବି ଆଉ କହିବା ଦରକାର ନାହିଁ। ତମେ ବହୁତ ଭଲ ଝିଅ ନା, ସେମିତି ଭଲ ହେଇ ରୁହ ଆଉ ମୋଠୁ ଦୂରେଇ ରୁହ। ସମସ୍ତେ କହୁଥିଲେ ତମ ଭଳି ଝିଅ ମୋ ପାଇଁ ଠିକ୍ ନୁହଁ, କିନ୍ତୁ ମୁଁ ଥରେ ଟ୍ରାଏ କରିବାକୁ ଚାହୁଁଥିଲି। ମୁଁ ଭାବିନଥିଲି ଯେ ତମେ ମୋ ସହିତ ଏମିତି ବିହେଭ୍ କରିବ। ମୁଁ କୌଣସି ଝିଅର କିଛି କ୍ଷତି ହେଲା ଭଳି କିଛି ବି କରେନି, ଆଉ ମୋତେ ବି କୌଣସି ଝିଅ ଆଜି ଯାଏଁ ଏମିତି ମିସବିହେଭ୍ କରିନାହାନ୍ତି।
କିନ୍ତୁ ମୁଁ ତମକୁ ମିସବିହେଭ୍ କିଛି ବି କରିନି ଅମନ।
ଆଚ୍ଛା, ତାହେଲେ ତମେ ଏବେ ଯାହା କଲ ସେଇଟା କ'ଣ?
ଅମନ, ମୁଁ
ଥାଉ, ମୁଁ ସେମିତି ଝିଅ ସହିତ ରିଲେସନ୍ ରଖିବାକୁ ଚାହେଁନି ଯେ ଅମନକୁ କେବେ ବୁଝିନି ଆଉ ନିଜେ କ'ଣ ଚାହେଁ ସେ କଥା ବି ସେ ଜାଣିନି। ଏବେଠୁ ତମ ବାଟ ଅଲଗା ଆଉ ମୋ ବାଟ ଅଲଗା।
ସେମିତି ପ୍ଲିଜ କୁହନି ଅମନ, ମତେ ଆଟଲିଷ୍ଟ ଗୋଟେ ଚାନ୍ସ ଦିଅ। ଆମେ ଫର୍ଷ୍ଟ ଟାଇମ୍ ପାଇଁ କାଲି ଦେଖା ହେଇଛେ ଆଉ ପରସ୍ପରକୁ ଠିକ୍ ସେ ଜାଣିନେ ବି। ବଟ୍ ହଁ, ଏଇଟା ସତ ଯେ ତମେ ମତେ ଭଲ ଲାଗିଛ ଆଉ ମୁଁ ବି ତମକୁ ବିଲିଭ୍ କରେ।
ମିଛ। ତମେ ଏବେ ପ୍ରୁଭ୍ କରିଦେଲ ଯେ ମୋ ଉପରେ ତମର ବିଶ୍ୱାସ ନାହିଁ। ଆ ପରେ ନା ମୁଁ ଆଉ କିଛି କହିବାକୁ ଚାହେଁ ଆଉ ନା ଶୁଣିବାକୁ।
ଅମନ, ଅମନ ପ୍ଲିଜ ଟିକେ ଶୁଣ ତ ମୋ କଥା।
ଆଣ୍ଟି, କିଛି ହବନି। ଆସନ୍ତୁ। ନାଇଁ ନାଇଁ, ଆସନ୍ତୁ।
ମା, ଅନୁରାଗ।
ଆରାଧ୍ୟା, ତୁ ଠିକ ଅଛୁ ତ? ତୋର କିଛି ହେଇନି ତ?
ନାଇଁ ମାମା, ମୁଁ ଠିକ ଅଛି, କିନ୍ତୁ ଆଗେ ଆଣ୍ଟିଙ୍କ କଥା ବୁଝିବାକୁ ପଡ଼ିବ।
ମାମା, ମାମା, ମାମା,
ତୁ ବ୍ୟସ୍ତ ହନି, ସବୁ ଠିକ ହେଇଯିବ।
ମୁଁ ଡକ୍ଟରଙ୍କୁ ଫୋନ କରିକି ଆସୁଛି।
ମାମା।
ଅନୁରାଗ, ଅନୁରାଗ।
ଆରାଧ୍ୟା, ହେଲା? ତୁ ତ ରୋଷେଇ ଘରେ ଥିଲୁ, ଅରୁନ୍ଧତୀର ଏମିତି ଅବସ୍ଥା କେମିତି ହେଲା?
ମୁଁ ସଠିକ୍ ଜାଣିନି ଜେଜେମା। ମୁଁ ରୋଷେଇ ଘରକୁ ଯାଇଥିଲି ସାଲାଡ଼ ଆଣିବାକୁ, ଆଉ ସାଲାଡ଼ ନେଇ ଆସିଲା ବେଳକୁ ମୋତେ ହଠାତ୍ ଗ୍ୟାସ୍ର ସ୍ମେଲ୍ ହେଲା। ମୁଁ ପଛକୁ ବୁଲିକି ଅନେଇଲି ଆଉ ତାପରେ ଦେଖିଲି ଗ୍ୟାସ୍ ଅନ୍ ଅଛି। ଆଣ୍ଟି ଆସୁଥିଲେ ଲାଇଟର ନେଇକି ଗ୍ୟାସ୍ ଅନ୍ କରିବାକୁ। କାଳେ କିଛି ହେଇଯିବ ଭାବିକି ମୁଁ ତାଙ୍କୁ ଅଟକେଇବାକୁ ଯାଉଥିଲି, କିନ୍ତୁ ସେତେବେଳକୁ ସେ ଲାଇଟର ନେଇ ଅଲରେଡ଼ି ଅନ୍ କରିଦେଇଥିଲେ। ଅବଶ୍ୟ ମୁଁ ଦୌଡ଼ି ଯାଇକି ଗ୍ୟାସ୍ର ନବ୍ଟା ଅଫ୍ କଲି, କିନ୍ତୁ ସେତେବେଳକୁ ବହୁତ ଲେଟ୍ ହେଇଯାଇଥିଲା ଆଉ ନିଆଁ ଲାଗିଯାଇଥିଲା। I am sorry.
No no, ତମେ ମତେ ସରି କହିବା କଥା ନୁହେଁ, ବରଂ ମୁଁ ତମକୁ thanks ଜଣାଇବା କଥା। ନିଜ ଜୀବନ କଥା ନ ଭାବି ତମେ ମାମାଙ୍କ ଜୀବନ ବଞ୍ଚେଇଛ।
ଅନୁରାଗ।
ହଁ ମାମା।
ଓହୋ, ରକ୍ଷା ହେଇଗଲା। ମୁଁ ତ ଭାବିଥିଲି ବହୁତ ବଡ଼ ଅଘଟଣ ହେଇଯିବ। ଭାଗ୍ୟ ଭଲ ନିଆଁରେ ଅରୁନ୍ଧତୀର ମୁହଁ ପୋଡ଼ି ଯାଇନି।
ଇଏ ଆପଣ କ'ଣ କହୁଛନ୍ତି? ମ୍ୟାଡାମ ଠିକ୍ ଅଛନ୍ତି ଜାଣିବା ପରେ ଏମିତି ଅଶୁଭ କଥା କହିବା କ'ଣ ଠିକ୍ କଥା?
ମୁଁ ମାମାଙ୍କୁ ରୁମକୁ ନେଇଯାଉଛି।
ହଁ, ଧା ନେଇ ଚାଲ ଚାଲ। ଆସ୍ତେ ଆସ୍ତେ ଚାଲ।
ମିଲି, ତୁ ଏମିତି?
ଫାଇନାଲି ତମ ଦି ଜଣଙ୍କ ଭିତରେ ଯାହା ହେଲା ତାଠୁ ଆଉ ଖରାପ କିଛି ହେଇନପାରେ।
ମୁଁ ସତରେ ହିଁ କିଛି ଭାବି ପାରୁନି ମୁଁ କାହିଁକି ଏମିତି ରିଆକ୍ଟ କଲି।
ମୁଁ ବି ଭାବି ପାରୁନି, ଅମନ ଯଦି କିସ୍ କରିବାକୁ ଚାହୁଁଥିଲା ତୁ ତାକୁ କିସ୍ କରିବାକୁ ଦେଲୁନି କ'ଣ ପାଇଁ?
ଆମ ପରିଚୟ ତ ବାସ୍ ଗୋଟେ ଦିନର, ଆମେ ପରସ୍ପରକୁ ଠିକ ସେ ଜାଣି ବି ନାହୁଁ।
ଅମନକୁ ଯଦି ଜାଣିବାକୁ ଚାହୁଁଥିଲୁ ତାକୁ କିସ୍ କରିବାକୁ ସୁଯୋଗ ଦେଇଥାନ୍ତୁ, ତାହେଲେ ତାକୁ ଭଲ ଭାବରେ ଜାଣିବାକୁ ତୁ ବି ସୁଯୋଗ ପାଇଥାନ୍ତୁ।
ଜଣକୁ ଜାଣିବା ପାଇଁ ଏମିତି ସବୁ କିଛି କରିବାକୁ ହୁଏ ମୁଁ ତ କାହିଁ ଜାଣିନଥିଲି।
ଯଦି ଜାଣିନୁ ଏବେ ଜାଣିନେ। ପୁଅମାନେ ସେମିତି ସୁନ୍ଦର ଆଉ ସେକ୍ସି ଝିଅଙ୍କୁ ସେମାନେ ଲାଇକ୍ କରନ୍ତି, ତାଙ୍କ ସହିତ ସମୟ କାଟିବାକୁ ଚାହାନ୍ତି। ପୁଅମାନେ ସେଇଟା ଚାହାନ୍ତି, ସେମାନେ ଯାହା ଚାହିଁବେ ଝିଅ ସେଥିରେ ହଁ ମାରିବା ଦରକାର।
ମୁଁ ଏଇଟା ବିଶ୍ୱାସ କରିପାରୁନି।
ଏଇଟା ହିଁ କିନ୍ତୁ ସତ। କୋଉ ଝିଅ ସ୍ମାର୍ଟ ଦେଖେଇ ହେଲେ ପୁଅମାନେ ତାଙ୍କୁ ଲାଇକ୍ କରନ୍ତିନି, ତାକୁ ଛାଡ଼ି ଆଉ କୋଉ ଝିଅର ହାତ ଧରନ୍ତି ଯିଏ ତାଙ୍କର ସବୁ କଥାରେ ହଁ ମାରିବ। ଖାଲି ସେତିକି ନୁହଁ, ପୁଅମାନଙ୍କୁ ଫସେଇବା ପାଇଁ ଝିଅମାନଙ୍କର ବେଶ ପୋଷାକ ଆଉ ଷ୍ଟାଇଲ ସେମିତି ହେବା ଦରକାର। ଥରେ କୋଉ ପୁଅକୁ ଫସେଇଲେ ସେ କେମିତି ହାତରୁ ନ ଖସିବ ସେଇଟା ବି ଦେଖିବା ଦରକାର।
କିନ୍ତୁ ମିଲି,
ଯାହା କହିଲି ମନେ ରଖ। ଯଦି ଅମନକୁ ଜାଣିବାକୁ ଚାହୁଁଛୁ ତାହେଲେ ସେ ଯାହା କହୁଛି ତାହା କର। ଛାଡ଼, ତତେ କହିକି କିଛି ଲାଭ ନାହିଁ।
ରହ ମିଲି ପ୍ଲିଜ, ମୁଁ ଅମନ ସହିତ ଟିକେ କଥା ହେବାକୁ ଚାହେଁ, ଆଉ ତା ସହିତ କଥା ହେବା ପାଇଁ ମୋତେ ଯାହା ବି କିଛି କରିବାକୁ ପଡ଼ିବ ମୁଁ କରିବି।
ତ କହିବି ଆପଣ ବହୁତ ଲକି। ମୁଁ ଯାହା ଶୁଣିଲି, ଆପଣଙ୍କ କଣ୍ଡିସନ ବହୁତ କ୍ରିଟିକାଲ ହେବାର ଥିଲା।
ରକ୍ଷା ହେଇଗଲା ଆରାଧ୍ୟା ପାଇଁ। ସେ ସାଙ୍ଗେ ସାଙ୍ଗେ ରୋଷେଇ ଘରକୁ ଯାଇ ଅରୁନ୍ଧତୀକି ନେଇ ଆସିଲା।
ନିଜେ ଏମିତି ରିସ୍କ ନେଇ ଅନ୍ୟ କାହାକୁ ସେଭ୍ କରିବା ବହୁତ ରେୟାର କେସେସ୍।
ସତ କଥା, ଆରାଧ୍ୟା ଯାହା କଲା ଆଉ ଯୋଉ ସାହସ ଦେଖେଇଲା ତାକୁ ମାନିବାକୁ ପଡ଼ିବ। ନହେଲେ ଲୋକେ ତ ମଣିଷ ବିପଦରେ ପଡ଼ିଲେ ଆଗ ନିଜକୁ ବଞ୍ଚେଇବାକୁ ଚେଷ୍ଟା କରନ୍ତି।
ସବୁ ଲୋକ ସେମିତି ନୁହନ୍ତି ଅପା।
ମୁଁ ଯାହା ବି କରିଛି ସେଇଟା ସବୁ ମଣିଷ କରିଥାନ୍ତେ। ଆଣ୍ଟିଙ୍କ ଜାଗାରେ ଆଉ ଯିଏ ବି ଥାନ୍ତା, ମୁଁ ସେୟା ହିଁ କରିଥାନ୍ତି।
ଆରାଧ୍ୟାଙ୍କ ମନ ବହୁତ ବଡ଼, ସେଇଥିପାଇଁ ତ କାହା ପାଇଁ କିଛି ଉପକାର କରିକି ବି ସେ ଭାବନ୍ତି ଯେ ସେଇଟା ହେଉଛି ତାଙ୍କର କର୍ତ୍ତବ୍ୟ। ସେ ଯାହା ବି ହେଇଯାଉ, ଆରାଧ୍ୟା ଆଜି ନିଜ ଜୀବନକୁ ବାଜି ଲଗେଇ କିନ୍ତୁ ଆଣ୍ଟିଙ୍କୁ ସେଭ୍ କଲେ। ସତରେ ଆରାଧ୍ୟା, ତମେ ନଥିଲେ କ'ଣ ଯେ ହେଇଥାନ୍ତା।
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।